ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ ନୂଆ ସ୍ମାର୍ଟଫୋନ୍ କର୍ଡ ବିୟଣ୍ଡର ଅନବକ୍ସିଂ ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଚାଲନ୍ତୁ ପ୍ୟାକେଟ୍ ଖୋଲିବା। ଆପଣଙ୍କୁ ଏ ମୋବାଇଲରେ 13 ମେଗା ପିକ୍ସେଲର ଆଗ ପଛ କ୍ୟାମେରା ପାଇବେ, ତା ସହିତ ଆପଣ ଫ୍ଲାସ୍ ବି ଆଗ ପଛ ପାଇବେ। 3 GB RAM ପାଇବେ, 3000 mAh battery ପାଇବେ, 5.2 inch screen IPS display ପାଇବେ, 2.5D curve glass ପାଇବେ, 1.25 GHz quad core processor ପାଇବେ, ଫିଙ୍ଗର ପ୍ରିଣ୍ଟ ସ୍କାନର ପାଇବେ, ମେଟାଲ ବଡ଼ି ପାଇବେ, ଆଣ୍ଡ୍ରଏଡ଼୍ ଲାଟେଷ୍ଟ ଭର୍ଜନ 7.0 ନଗଟ ପାଇବେ ଏବଂ ଏଥିରେ ଆପଣ 2ଟା ସିମ୍ ପ୍ଲସ୍ ଗୋଟେ ମେମୋରି କାର୍ଡ଼ ପକାଇ ପାରିବେ ଏବଂ ଏଠି ଡୁଆଲ୍ ସିମ୍ 4G ପାଇବେ ଏବଂ OTG support ପାଇବେ ଏବଂ ଆପଣ ମେମୋରି କାର୍ଡ଼କୁ 32 GB ବଢ଼େଇ ପାରିବେ। ତ ଏଠି ଆପଣଙ୍କୁ ଦେଇଛି, ଆପଣ ବକ୍ସ ଭିତରେ ଗୋଟେ ହ୍ୟାଣ୍ଡସେଟ୍ ପାଇବେ, ଟ୍ରାଭେଲ୍ ଆଡପ୍ଟର ପାଇବେ, ଡାଟା କେବୁଲ୍ ପାଇବେ ଏବଂ QSG ପାଇବେ, ମାନେ କ୍ୱିକ୍ ସେଟଅପ୍ ଗାଇଡ଼ ଆପଣ ଏଥିରେ ପାଇବେ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ମ୍ୟାନୁଫ୍ୟାକ୍ଚର ହେଇଛି ଅଗଷ୍ଟ 2017ରେ। ତା ସାର୍ ଭ୍ୟାଲ୍ୟୁ ହେଉଛି, ହେଡ଼୍ ହେଉଛି 0.810 ଏବଂ ବଡ଼ି ହେଉଛି 0.546। ଏବଂ ଏଠି ଆପଣଙ୍କୁ MRP ପଡ଼ିଛି 7999, କିନ୍ତୁ ଏ ଆମାଜନରେ ଆପଣ ପାଇପାରିବେ 6999 ଟଙ୍କାରେ। ଆପଣ ଏ ମୋବାଇଲରେ ଉପର ପଟେ 3.5 mm earphone jack ପାଇବେ ଏବଂ ଚାର୍ଜିଂ ପୋର୍ଟ ପାଇବେ ବା USB port ପାଇବେ। ଆପଣ ଲେଫ୍ଟ ସାଇଡ଼ରେ କିଛି ପାଇବେନି ଏବଂ ରାଇଟ୍ ସାଇଡ଼ରେ ଆପଣ ପାୱାର କି ଏବଂ ଭଲ୍ୟୁମ୍ ସୁଇଚ୍ ପାଇବେ। ଆପଣ ବ୍ୟାକ୍ କଭର୍ ଖୋଲିଲେ ଆପଣ ଏଠି ସିଲ୍ ବ୍ୟାଟେରୀ ପାଇବେ। ଏ ବ୍ୟାଟେରୀ ଆପଣ ଖୋଲି ପାରିବେ ନାହିଁ। ଏବଂ ଏଥିରେ ଆପଣ ଦେଖିପାରିବେ, ଏଥିରେ ଆପଣ 2ଟା ସିମ୍ ପୂରେଇ ପାରିବେ ଏବଂ ଗୋଟେ ମେମୋରି କାର୍ଡ଼ ବି ପୂରେଇ ପାରିବେ। ଏବେ ଚାଲନ୍ତୁ ମୋବାଇଲ ଅନ୍ କରିବା। ଆପଣମାନେ ଦେଖିପାରୁଥିବେ, ଏଥିରେ ଟୋଟାଲ୍ 2.8 GB RAM ଅଛି ଏବଂ ଆପଣ 1.1 GB use ସରିଛି ଏବଂ ଆପଣ 1.7 GB free ପାଇପାରୁଛନ୍ତି। ଏବଂ ଏଥିରେ ଆପଣ ମେମୋରି କାର୍ଡ଼ ଦେଖନ୍ତୁ, 8.2 GB use ହେଇଛି ଏବଂ ଆପଣ ଏଥିରେ ପାଖାପାଖି 24 GB memory card free ପାଇପାରୁଛନ୍ତି। ଆପଣ ଯଦି ଏ ମୋବାଇଲ କିଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକରି ଡାଇରେକ୍ଟ ଆମାଜନରୁ ଏ ମୋବାଇଲ କିଣିପାରିବେ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ କହିବି ଏ ମୋବାଇଲ ଭିତରେ ଆପଣ କ'ଣ କ'ଣ ସବୁ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।